ହ୍ୟାଲୋ ଫ୍ରେଣ୍ଡସ୍, ହାପି ପଞ୍ଚୁକ। ପଞ୍ଚୁକର 3 ଦିନ ଦିନ ତ ଏଇଟା ମୁଁ ଏଠି ଜଗନ୍ନାଥଙ୍କର ଚିତ୍ର ଆଙ୍କିଛି ଆଉ ଏଠି ଛାଞ୍ଚରେ ଭିତରଟା ଦେଇଦେଇଛି ଆଉ ବାହାରଟା ହାତରେ ବନେଇ ଦେଇଛି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି 2 ଦିନ ତ ନାନୀ ସହିତ ଆମେ କରିଲୁ, ମୋ ଯାଆଙ୍କ ସହିତ। ତାପରେ 3 ଦିନ ଦିନ ସେ ତାଙ୍କ ଘରକୁ ଗଲେ ଭାରି ସକାଳୁ, ତ ସେଇଥିପାଇଁ ମୁଁ ଦେଉଛି। ମୁଁ ଏଠି ଦିଆଦିଇ କରିଦେଇଛି ଆଉ କେମିତି ଲାଗିଲା ଆପଣମାନେ ବି କହିବେ। ତାପରେ ରୋଷେଇ କରିନେଇଛି ଏଠି ଆଳୁକୋବି ଭଜା, ଫୁଲ ଆଳୁକୋବି ତ ଭଜା ବନେଇଛି ଆଉ ରୁଟି କରିଦେଇଛି। ଏଠି ଛୁଆମାନେ ଖାଉଛନ୍ତି ଆଉ ନାନୀ ହେରିକା ଯାଇସାରିଲେଣି। ତ ପୁଅକୁ ଏଠି ସାନ ପୁଅଟାକୁ ମୁଁ ଖୁଆଉଛି। ତ ଦେଖିପାରୁଥିବେ। ଆଉ ଏଠି ଛୁଆମାନେ ଟିଭି ଦେଖିକି ସେମାନେ ଖାଉଛନ୍ତି, କାହିଁକିନା ମୁଁ ଟିକେ କହିଲି ଭିଡ଼ିଓ କରିବି, ସେଇଥିପାଇଁ ମୋବାଇଲଟା ସେମାନଙ୍କୁ କୋଉଠୁ ଆଣିଛି, ନହେଲେ ଛୁଆମାନେ ଦେଖୁଥିଲେ। ଆକ୍ଚୁଆଲି ଏଇ ଯେଉଁ ଟିଭିଟା ଏଇଟା ମୋ ଶ୍ୱଶୁର ଦେଖୁଛନ୍ତି, ସେ ବାହାରେ ବସିଛନ୍ତି ମୋ ଶ୍ୱଶୁର ବାପା। ତ ଏଇ ଟିଭିଟା ସିଏ ଦେଖନ୍ତି, କେବଳ ନ୍ୟୁଜ୍ ଲଗାନ୍ତି, ତ ସେଇଥିପାଇଁ ଅଲଗା କିଛି ଚ୍ୟାନେଲ୍ ଆସୁନି। ତ ଫ୍ରେଣ୍ଡସ୍, ଆମେ ଆଜି ପଳେଇ ଆସିଲୁ ତ ଘରକୁ। ତ ଏଠିକି ଆମେ ପଳେଇ ଆସିଲୁ। ତ ନେକ୍ସଟ ଡେରେ ସୋମବାର ଥିଲା, ଯେଉଁଟାକି ପଞ୍ଚୁକ ପୂର୍ବ ଦିନ ଆମର ସେଠି ଡଙ୍ଗା ଭସାଣି କରିଦିଆଗଲା ଏଠି। ତ ପୂର୍ଣ୍ଣିମା ପୂର୍ବ ଦିନ, କାହିଁକିନା ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି, ସେଇଥିପାଇଁ ପୂର୍ବ ଦିନ ମନ୍ଦିର ଦର୍ଶନ ଆଉ ଡଙ୍ଗା ଭସାଣି ସବୁକିଛି ଏଠି ଆମେ କଲୁ। ତ ଆସିଲା ପରେ ଘରୁ ତ ଏଇ ଶାଢ଼ୀଟା ମା ମୋତେ ଯେଉଁଟା ଦେଇଥିଲେ ଆମ ସତ୍ୟନାରାୟଣ ପୂଜାକୁ, ଏଇ ଶାଢ଼ୀଟା ମୁଁ ପିନ୍ଧି ନେଇଛି। ଯେହେତୁ ମନ୍ଦିର ଆସିଛି, ନୂଆ ଶାଢ଼ୀ ପିନ୍ଧିବା କଥା, ତ ସେଇଥିପାଇଁ ନୂଆ ଲୁଗାଟା ପିନ୍ଧି ଦେଇଛି। ଆଉ ଛୁଆମାନଙ୍କୁ ଧରିକି ଆସିଲି ଡଙ୍ଗା ଭସାଇବା ପାଇଁ। ଏଠି ହଜବେଣ୍ଡ ଆମର ଭିଡ଼ିଓ ବନାଉଛନ୍ତି। ସେଠି ଯେଉଁ ଛୁଆଟିଏ ଲେଖା ସବୁ ଠିଆ ହେଇଛନ୍ତି, ସେମାନେ ସବୁ ଡଙ୍ଗା ଗୁଡ଼ାକ ସମସ୍ତଙ୍କର ନେଇଯାଉଛନ୍ତି, ସେମାନେ ସେଇଥିପାଇଁ ସେଠି ଠିଆ ହେଇଛନ୍ତି। ତ ଆମେ କହିଲୁ ଟିକେ ୱେଟ୍ କର, ସେଇଥିପାଇଁ ସେ ଟିକେ ୱେଟ୍ କରିଛନ୍ତି। ଆଉ
ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମନ୍ଦିର ଆସିଲେ ଯାହାହେଲେ କରିବୁ ନା। ଆମକୁ ଭଲରେ ରଖ। ଯା ଦି ଭାଇ ଯାକ ଫଟୋ ଉଠ। ବାପାଡ଼ିଗନା। ଏଇଠି ଆକ୍ଚୁଆଲି ଚା ଦଉଛନ୍ତି ସମସ୍ତଙ୍କୁ ଫ୍ରିରେ, ସମସ୍ତେ ଚା ପିଉଛନ୍ତି। ସେଇଥିପାଇଁ ମୋତେ ବି ହଜବେଣ୍ଡ କହୁଥିଲେ, ବଟ୍ ମୁଁ ପିଇଲିନି। ସୋ ଫ୍ରେଣ୍ଡସ୍, ଘରେ ବି ମୁଁ ଏଠି ମୁରୁଜ ପକାଇ ଦେଇକି ତାପରେ ମନ୍ଦିର ଯାଇଥିଲି, ଘର ପୂଜା ସାରି ଦେଇଥିଲି, କାହିଁକିନା ମନ୍ଦିରରୁ ଆସିଲା ବେଳକୁ ଲେଟ୍ ହେବ। ମନ୍ଦିର ଏଥର ଦେଖିଲେ କେତେ ଭିଡ଼ ଆଉ ପୁରା ଲାଇନ୍ ଲମ୍ବିଛନ୍ତି, ତ ଲାଇନ୍ରେ ଠିଆ ହେବାକୁ ପଡ଼ିଲା।
ଆଉ ସବୁ ସାରିକି ମନ୍ଦିର ଦର୍ଶନ କରିକି ଘରକୁ ପଳେଇ ଆସିଲୁ। ଆଉ ଘୃତ ଅଛି, ପିଠା ବନେଇ ମାନେ ପିଠଉ କରିଦେଇଛି, ତ ପିଠା ବନେଇଦେବୁ, ସବୁ ଖାଇବୁ। ଆଉ କେମିତି ଲାଗିଲା ମୋ ମୁରୁଜ କହିଦେବେ, ଏଇଟା ଚତୁର୍ଥ ପାଳିର। ତ ତାପରେ ଆମର ସକାଳୁ ନେକ୍ସଟ ଡେ ହେଇଯାଉଛି। ତ ରାତିରେ ମୁଁ ଫୁଲକୋବି ଆଳୁ ଝୋଳ ତରକାରୀ କରିଦେଇଥିଲି। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଦିନ ସାରା ଗ୍ରହଣରେ ମୁଁ ଆପଣମାନଙ୍କୁ ଜମା ବି ଭିଡ଼ିଓ କରିନି। ନେକ୍ସଟ ଡେ ପୂର୍ଣ୍ଣିମା ଦିନ, ତ ଏଇଟା ପୂର୍ଣ୍ଣିମା ଦିନରେ କିଛି କାମ ନଥିଲା, କିନ୍ତୁ ଭିଡ଼ିଓ ବି କରିନି, କ'ଣ କରିବି ବୋଲି ସେଥିପାଇଁ କିଛି କରିଲିନି। ଆଉ ଦେଖିପାରୁଥିବେ ଜହ୍ନ କେମିତି କଳା ହେଇଯାଇଛି। ତ ଏବେ ଧୀରେ ଧୀରେ ଛାଡ଼ୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସେଇଟା ଦେଖାଉଥିଲି, ତ କଳାଟା ଧୀରେ ଧୀରେ ଛାଡ଼ୁଛି, ଗ୍ରହଣ ଲାଗିଥିଲା, ପୁରା କ୍ଲିନ୍ ହେଇଯିବ। ତ ଦିନବେଳେ ମୁଁ ସକାଳୁ ରାତି 4ରୁ ଉଠିକି ପିଠା ଫିଠା ବନେଇ ଦେଇଥିଲି ଆଉ ତରକାରୀ ସବୁ ବାହାର କରିଦେଇଥିଲି ବାହାରକୁ। ଛୁଆମାନେ ତ ଦିନ ସାରା ବସିକି ପିଠା ଖାଉଛନ୍ତି। ମେନ୍ ହେଉଛି 4ଟାରୁ ଆମର 6ଟା 18 ଯାକେ ଲାଗିଲା, ତ 6ଟା 18ରେ 19ରେ ଛାଡ଼ିଲା। ତ ମୁଁ 6:30ରେ ଗାଧେଇଲି। ତ ଗାଧେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ପୁରା ଜହ୍ନ ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ଗ୍ରହଣ ଛାଡ଼ି ଯାଇଛି। ତ ଗାଧେଇବା ଆଉ।
Friends, good evening. ତ ଆକ୍ଚୁଆଲି ବ୍ଲଗ୍ଟା ମୁଁ 2-3 ଦିନ ହେଲାଣି କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ଆମେ, ହଁ, କାଲି ପୂର୍ଣ୍ଣିମା ଥିଲା, ତ କାର୍ତ୍ତିକ ପୂର୍ଣ୍ଣିମା ତ ଆଜି ଆକ୍ଚୁଆଲି, କିନ୍ତୁ କାଲି ଯେହେତୁ ସୋମବାର ଥିଲା, ତ ସେଦିନ ଡଙ୍ଗା ଭସାଣି ସବୁ କରିଦେଲେ। ତ ସେଇଥିପାଇଁ ଆମେ ବି ସୋମବାର ଦିନ ଡଙ୍ଗା ଭସାଣି କାଲି କଲୁ ଆଉ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ତ ଉଠିଥିଲି ରାତି 4ଟାରୁ ଉଠିଲି। ତ ଉଠିକି ଗାଧୁଆ ପାଧୁଆ ସାରିକି ଫୁଲ ଫୁଲି ତୋଳିଲି, ତଳେ ଝାଡ଼ୁ କଲି। ତ ଆସିଲି ଘରେ, ପୁଣି ଝାଡ଼ୁ କରିକି ପୋଛାପୋଛି କଲି। ତ ତାପରେ ଯାଇକି ମନ୍ଦିର ଆମେ ଗଲୁ। ମନ୍ଦିର ଗଲାବେଳକୁ ଆମକୁ 6ଟା ହେଇଯାଇଥିଲା। ତ ସେଥିପାଇଁ ଯାଇକି ସେଠୁ ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଆସିଲା ପରେ ପୁଣି ଖାଇ ପିଇକି ହଜବେଣ୍ଡ ଡ୍ୟୁଟି ପଳେଇଲେ। ଆକ୍ଚୁଆଲି ଛୁଆମାନେ ଗାଁକୁ ଯାଇଥିଲେ ନା, ଗାଁକୁ ତ ଆମେ ପଳେଇ ଆସିଲୁ। ଆଉ କାହିଁକିନା ପୁଅର ପାଠପଢ଼ା ଟିକେ ଅସୁବିଧା ହେଉଛି, ସେଇଥିପାଇଁ ଛୁଟି ହେଇଗଲା ଆକ୍ଚୁଆଲି ଗୋଟେ ହପ୍ତା ପୁରା। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି ଟିକେ। ଆଉ ଛୁଆ ପୁଣି ସ୍କୁଲ ଏସବୁ ଚାଲିଲା ନା, କାଲି ତ ସ୍କୁଲ ଖୋଲା ଥିଲା, ତ ସ୍କୁଲ ପୁଣି ଗଲା ମନ୍ଦିରରୁ ଆସିଲା ପରେ। ଆଉ ପୁଣି ଆଜି ଛୁଟି ଅଛି, ତ ପୁଣି କାଲିକି ଯିବ ସ୍କୁଲ। ଆଉ ତାପରେ ଆଉ କାଲି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା, ତ ସେଇଥିପାଇଁ କାଲି ଆକ୍ଚୁଆଲି ରାତିରେ ମୁଁ କ'ଣ କରିଥିଲି, ପିଠା ପୁଠି ବନେଇ ଦେଇଥିଲି। ତ ଆଜି ବି ଦେଖନ୍ତୁ ମୁଁ ପିଠା ବନଉଛି। ତ କାଲି ଆକ୍ଚୁଆଲି ପିଠା ବନେଇଦେଲି ସକାଳୁ, ତାପରେ ରାତିରେ ରଖିଦେଇଥିଲି, ରାତିରେ ତ ନୁହଁ, ରାତିରେ ତରକାରୀ କରିଦେଇଥିଲି କାଲି, ମାନେ ଫୁଲକୋବି ଆଳୁ ତରକାରୀ କରିଦେଇଥିଲି, ରଖିଦେଲି ଫ୍ରିଜରେ। ତାପରେ ପିଠାଟା ମାନେ ଚାଉଳ ବିରି ବାଟି ଦେଇକି ଗୋଳେଇ ଦେଇକି ରଖିଦେଲି। ପାହାନ୍ତା ରାତି 4ଟାରୁ ଉଠି ପଡ଼ିଲି, ଗାଧେଇ ପାଧେଇ ଦେଇକି ଜଲ୍ଦି ଠାକୁର ପୂଜାଟା ସାରିଦେଲି ଅନ୍ଧାରୁ। ତାପରେ ପିଠା ବନେଇଦେଲି। ତ ମୋଟା ମୋଟା ପିଠା ବନେଇଦେଲି ଆଉ ରଖିଦେଇଥିଲି। ଦିନ ସାରା ଛୁଆମାନେ ଖାଇବେ, ଯେହେତୁ ଆମେ ଖାଉ କି ନ ଖାଉ, ଛୁଆମାନେ ତ ନିହାତି ଖାଇବା ଦରକାର। ତ ଗାଁରେ ଆକ୍ଚୁଆଲି ଆମେ ଯେତେବେଳେ ଥିଲୁ, ଜଣେ ନାହକକୁ ଡାକିଥିଲୁ, ତ ସିଏ ଆମକୁ କହିଥିଲେ କେତେବେଳେ ଟାଇମ୍ ପ୍ରୋଗ୍ରାମ୍ ସବୁ କିଛି, କେତେବେଳେ ଗ୍ରହଣ ଲାଗିବ, କେତେ ପର୍ଯ୍ୟନ୍ତ ଖାଇବାକୁ ହେବ। 5ଟା 39 ପର୍ଯ୍ୟନ୍ତ ଥିଲା ମାନେ ପାକ ତ୍ୟାଗ କରିବା ପାଇଁ। ଆଉ ପୂଜାପୂଜି ବି ସେଇ ଭିତରେ ସାରିବାକୁ ଦରକାର ଥିଲା, ତ ସେଥିପାଇଁ ସେସବୁ ଆମେ ସାରିଲୁ। ଆଉ ରୋଷେଇବାସ ମଧ୍ୟ ସାରିଦେଲି। ତାପରେ ଆମେ ଦିନ ସାରା ମାନେ ସକାଳେ ତ ସେ ପିଠା ହିଁ ଖାଇ ଦେଇଥିଲୁ। 4ଟାରେ ଗ୍ରହଣ ଲାଗିବ କହିଲେ, ତ
ଟିକେ ମାନେ
ସବୁ ପିଠା ସକାଳୁ କରିଦେଇଥିଲି, ଛୁଆମାନେ ଖାଇଲେ ଆଉ ମୁଁ ବି ସକାଳେ ଖାଇ ଦେଇଥିଲି ପିଠା। ଆଉ ଘୃତ ଘରୁ ଦେଇଥିଲେ ମା, ମାନେ ପୂର୍ଣ୍ଣିମା ଦିନ ଯେଉଁ, ସରି, ବଡ଼ ଓଷା ଦିନ ଘୃତ କରାହେଇଥିଲା, ତ ଘୃତ ଦେଇଥିଲେ, ଘୃତ ଟିକେ ବାହାର କରିଦେଇଥିଲୁ, ସକାଳେ ଖାଇ ଦେଇଥିଲୁ। ଆଉ ପିଠା ଟିକେ ମୁଁ ଖାଇ ଦେଇଥିଲି ବି ସକାଳେ, ଘୃତ ଟିକେ ଖାଇ ଦେଇଥିଲି, ବାସ୍, ଆଉ କିଛି ଖାଇନି। ତାପରେ 4ଟା ବେଳକୁ ଆମେ ଗ୍ରହଣ ଲାଗିଲା, ତ ବାହାରେ ଯାଇକି ଦେଖିଲି ଚନ୍ଦ୍ର ଦେଖା ଯାଉନଥିଲେ। ସନ୍ଧ୍ୟା ବେଳକୁ ମୁଁ ଦେଖିଲି ଟିକେ ଟିକେ ଛାଡ଼ି ଆସିଲା ଟାଇମ୍ରେ, 6ଟା ବେଳକୁ ଦେଖିଲୁ। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇ ଦେଇଛି, ଦେଖେଇଦେବି ଆପଣମାନଙ୍କୁ। ତ ତାପରେ ଯେତେବେଳେ ଗ୍ରହଣ ସରିଲା, ମୁଁ ଗାଧେଇଲି ଯାଇକି 6:30 ପ୍ଲସ୍। ତ ଗାଧୁଆ ପାଧୁଆ ସାରିଲି, 6ଟା 19ରେ ଛାଡ଼ିବ କହିଥିଲେ, 6ଟା 18 ଟିକେ ଛାଡ଼ିଗଲା। ଆଉ ତାପରେ 6:30 ଟିକେ ଗାଧୁଆ ପାଧୁଆ କରିକି ଠାକୁରଙ୍କୁ ଟିକେ ଧୂପ ଦେଇଦେଲି, ସନ୍ଧ୍ୟା ଧୂପ ଟିକେ ଦେଇଦେଲି। ତାପରେ ଗାଧେଇଲି ନା, ପୁଣି ମୁଣ୍ଡ ଧୋଇ ଗାଧେଇଛି। ତ ଭୋକ ପ୍ରବଳ ହେଲାଣି, ତ ପୁଅକୁ ଆଗ ଖୁଆଇଦେଲି, ତାର ପେଡ଼ିଆସିଓର ତାକୁ ଖୁଆଇ ଦେଇଛି ସାନ ପୁଅକୁ। ବଡ଼ ପୁଅକୁ ଟିକେ ଛତୁଆ ଗୋଳେଇକି ଦେଇଦେଇଛି, ତାକୁ ଭୋକ କଲା ବୋଲି ଜଲ୍ଦି। ମୁଁ ଏବେ ପିଠା ବନଉଛି, ଯେହେତୁ ସବୁ ତୁଳସୀ ପତ୍ର ପକେଇ ଦେଇଥିଲି ସବୁଆଡ଼େ, ଯାହା ଥିଲା ଭାତ ଫାତ ଯାହା ପିଠା ପିଠଉ ଯାହା ରଖିଦେଇଥିଲି ଯେତିକି ବଳିଥିଲା, ତ ସବୁଥିରେ ମୁଁ ପକେଇ ଦେଇଥିଲି ତୁଳସୀ ପତ୍ର। ତ ଏବେ ପିଠାଟାକୁ ଆଉ ଥରେ ବନଉଛି।
ତରକାରୀ କିଛି ଅଛି, ତାକୁ ବି ଗରମ କରିଦେବି, ରାତିଟା ଚଳିଯିବୁ। ତ କାଲି ସକାଳେ ପୁଣି ଅନ୍ଧାରୁ ଜଲ୍ଦି ଉଠିଲେ ପୁଅ ପାଇଁ ପୁଣି ଟିଫିନ୍ ବନେଇଲେ ସେ ସ୍କୁଲ ଯିବ। ତ 3 ଦିନ ସେଥିପାଇଁ ଭିଡ଼ିଓଟାକୁ ମୁଁ ଏଇଟା କଣ୍ଟିନ୍ୟୁ କରିଛି, ଆଉ ଭିଡ଼ିଓ ହିଁ ବନେଇ ପାରିନି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ କେମିତି କ'ଣ ପାଳନ କଲେ ଆପଣମାନଙ୍କର ଏଇ ପୂର୍ଣ୍ଣମା, ମାନେ ଯେଉଁଟାକି ଚନ୍ଦ୍ରଗ୍ରହଣ, ଏସବୁ କେମିତି କ'ଣ ପାଳନ କଲେ, ନିଶ୍ଚୟ କମେଣ୍ଟ କରିକି କହିବେ। ସମସ୍ତେ ତ ପାଳନ କରୁଛନ୍ତି, ବହୁତ ଲୋକ ବି ପାଳନ କରୁନାହାନ୍ତି। ଆଉ ପଞ୍ଚୁକ 5 ଦିନ ଆପଣମାନଙ୍କର କେମିତି ଗଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ପଞ୍ଚୁକ 5 ଦିନ ମୋର କେମିତି ଗଲା, ମୁଁ ଆପଣମାନଙ୍କୁ ଫଟୋ ସେଣ୍ଡ କରିଦେବି, ଦେଖିଦେବେ ଆପଣମାନେ। ଗାଁରେ ତ 3 ଦିନ ରହିଗଲି, ପଞ୍ଚୁକ 3 ଦିନ, ଆଉ ଏଠି ରହିଲା 2 ଦିନ। ଆଉ କାଲି ତ ମୁରୁଜ ଫୁରୁଜ ପକେଇଥିଲି, ଆଜି ସକାଳେ ମୁରୁଜ ପକେଇବା ପାଇଁ ଆଉ ଟାଇମ୍ ହେଲାନି, ଆଉ ମୁରୁଜ ପକେଇ ପାରିଲିନି। ଆଣ୍ଡ ବାସ୍ ଏତିକି ଥିଲା ବ୍ଲଗ୍ଟା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ବେଶୀ ବଡ଼ ନାହିଁ, ଫିର୍ ବି ଭିଡ଼ିଓଟି ବହୁତ ଛୋଟ ଥିବ। ତ ଯଦି କିଛି ଭୁଲଭାଲ ହେଉଥିବ, ନିହାତି କ୍ଷମା କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏବେ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ and love you all. Bye bye, good night everyone, bye bye.